Welcome to my channel Sasmita blogger, ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ଥିଲା ସକାଳର ଭିଡ଼ିଓ। ସକାଳେ ସଫାସଫି ଚାଲିଥିଲା, କପଡ଼ା ସଫା, ତା ସହିତ ଖଟକୁ ବେଡ଼୍ ଟିକେ ଠିକ୍ କରିବାର ଥିଲା, କାରଣ ଛୁଆଙ୍କର ବି ଛୁଟି ହେଇଯାଇଥିଲା। ପୁଅ କରୁଥିଲା, ମୁଁ କହିଲି ର ମୁଁ ବି କରିଦେବି ତା ସାଙ୍ଗରେ, କାହିଁକିନା ସେ କରିପାରିବନି ଠିକ୍ସେ। ଏଠି ସବୁ କପଡ଼ା ସବୁ ଡ୍ରେସ୍ ସଫା କରିସାରିଲା ପରେ ବେଡ଼ସିଟ୍ ସବୁ ପକାଇ ଦେଇଥିଲି ସଫା କରିବା ପାଇଁ। ତାପରେ ତ ଛୁଟି ହେଇଯିବ, ତାପରେ ଛୁଟି ସରିଯିବ, ତାପରେ ପାଠ ପଢ଼ା ଚାଲିବ। କଳା ପାଣି କେତେ ବାହାରୁଛି ଦେଖନ୍ତୁ। ଯେଉଁ ମାନେ ଇଏ 4 ଦିନ 5 ଦିନ ଭିତରେ କେତେ ମାନେ ମସିହା ହେଇଯାଉଛି। ଘରେ ପ୍ରବଳ ଧୂଳି ଉଡ଼ୁଛି। ତ ପକାଇଦେଲି, ପକାଇଦେଲା ପରେ ସଫା କରିସାରିଲା ପରେ ଆଉ ଆଗକୁ ସବୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ସାଇଜ୍ କରିସାରିଲା ପରେ ଆଉ ଦେଖ, ମସିନ୍ ଖାଲି ଅଛି, ତାକୁ ଧୋଇଦେବି, ସଫା କରିଦେବି। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ମାନେ ଶାଢ଼ୀ ପିନ୍ଧିଦେଇଛି, ଆଜି ଛୁଟି ଅଛି ଛୁଆଙ୍କର, ଟିକେ ଘରେ ଶାଢ଼ୀ ପିନ୍ଧିଦେଇଛି। କେମିତି ଲାଗୁଛି କହିବେ? ଶାଢ଼ୀରେ ଗୋଟେ ପିନ୍ ଲଗେଇବି ବୋଲି ଖୋଜି ଖୋଜି ମାନେ ହାଲତ ଖରାପ ହେଇଗଲାଣି। ଏଠି ପୁରା ଅଳିଆ ହେଇକି ସବୁ ଜାଗା ଗଦା ହେଇଛି। ଝିଅ ତାର ଚଲେଇଛି। ପରିବା ଆସିଛି ଆମର। କ'ଣ ଏଇଟା? କୋବି, ମଟର ଛୁଇଁ, କ୍ୟାପ୍ସିକମ୍, ଟମାଟୋ, ଗାଜର, ବିଟ୍, ଆଉ ଗୋଟେ କ'ଣ ଅଛି, ଅଁଳା ଆଉ ଅରେଞ୍ଜ, ତା ସାଙ୍ଗରେ ସୋରିଷ ଶାଗ। ସେ ନିଜେ ଖାଇବେ, ସେଥିପାଇଁ ତାଙ୍କ ନିଜେ ତାଙ୍କ ବାଛି ବୁଛି ଥୋଇ ଦେଉଛନ୍ତି। ସୋରିଷ ଶାଗ କେହି ଖାଇବେନି, କେହି ଖାଇବେନି ସୋରିଷ ଶାଗ। କ'ଣ ରୋଷେଇ ହେଉଛି ଧୀରେ ଆପଣ ଦେଖାଉଛି। ରୋଷେଇ କିଛି ହେଇନି, ଷ୍ଟାର୍ଟ। ସୋରିଷ ଶାଗ ଫାଷ୍ଟ ଧୁଆ ହେଲା, ତାପରେ ଯାହା ହେବ ଆଉ କରିସାରିଲା ପରେ ଦେଖେଇବି। ଆଉ ସଫା କରିକି ମୋର କପଡ଼ା ଶୁଖି ବି ଗଲାଣି। ବେଡ଼ସିଟ୍ ଦୁଇଟା ଶୁଖେଇକି ତାକୁ ଏବେ ବାହାର ବି କରିଦେଲିଣି ଏଇଟା। ଆଉ ତାପରେ ବେଡ଼୍ ବି ସାଇଜ୍ କରିଦେଇଛି, ଶୁଖିଗଲାଣି ସବୁ।
ଚଲେଇଛି।
ତୁଳା ଯାକ ନଷ୍ଟ ହେଉଛି।
ଏଇଟା ପିନ୍ଧିକି ଆମେ ଦେଖା।
ସୋରିଷ ଶାଗ ବସେଇଛି, ଟିକେ ପିଆଜ ରସୁଣ ଦେଇକି। ଆଉ ଏଇଟା ହେଉଛି ବିରିୟାନୀ ଲାଗି ମସଲା ବାଟିଛି, ପିଆଜ ଏତିକି ବାଟିକି ରଖିଛି, ବାଟିକି ନୁହଁ, କାଟିକି ରଖିଛି। ଏଥିରେ ସବୁ ପଡ଼ିଛି ଯାହା ଥିଲା ଘରେ। ଆଉ ଦେଖିବା କେମିତି କ'ଣ ହେଉଛି। ଏଇଟା ସୋରିଷ ଶାଗ, ଧଳା ସୋରିଷ, ବାଦାମ, ରସୁଣ, ଲଙ୍କା ବଟା ହେଇଛି। ଦେଖା କ'ଣ ହେଉଛି। ବହୁତ ଡେରି ହେଇଗଲାଣି ରୋଷେଇ। ମୋ ଝିଅର ଗୋଟେ ମାଳି ଥିଲା, ତା ଦେହରେ କାନଫୁଲଟା ଥିଲା, ମୁଁ ପିନ୍ଧିଦେଇଛି।
ସୋରିଷ ଶାଗ ଏଥିରେ ବିରିୟାନୀ ରେଡ଼ି। ଦେଖିବା କେମିତି ହେଇଛି। ଆଉ ଥାଳି ଏଠି ସବୁ ଥୁଆ ହେଇଗଲାଣି, ଆମେ ଖାଇବା ପାଇଁ ରେଡ଼ି ହେଇଗଲୁଣୁ। ଖାଇବା ପାଇଁ ମୁଁ ଆଗ ବସିଯାଇଛି, ଖାଇବା ପାଇଁ ବାଢ଼ିବି ତାପରେ। 3ଟା ବାଜିଗଲାଣି, ଚାଲନ୍ତୁ ଖାଇଦେବା। ଦେଖାଉଛି ତଥାପି। Stop. White orange biryani.
କ'ଣ ହେଇଛି? ବିରିୟାନୀ ଭଲ ହେଇଛି?
ବିରିୟାନୀ ଭଲ ଲାଗିଲା, ତା ସାଙ୍ଗରେ ଯୋଉ ସୋରିଷ ଶାଗଟା, ଓହୋ, ମନଟା ପୁରା।
ତତେ କ'ଣ ଲାଗିଲା?
ବହୁତ ଟେଷ୍ଟି।
ସିଝି ଯାଇଥିଲା ଟିକେ ପରିବା ନା?
ବହୁତ ବଢ଼ିଆ ଲାଗିଲା।
ଏକ୍ସଲେଣ୍ଟ।
ଏସବୁ ସଫା ହେଇଗଲା। ଏଇ ସୋରିଷ ଶାଗଟା ଖିଆ ହେଇଗଲା ତ ସେଥିପାଇଁ ସବୁଠୁ ବେଷ୍ଟ ହେଇଗଲା ନା। ଛୁଆ ପଳେଇଲେଣି କରାଟେ କ୍ଲାସ୍କୁ, ଆଉ ମୁଁ ଆସିଲି ବର୍ତ୍ତମାନ ଚା ଟିକେ ବନେଇବା ପାଇଁ। ଚା କରିବି, ଚା କରିବି। ଛୁଆ ଚୁଡ଼ା କ୍ଷୀର ଖାଇକି ଗଲେ। ଆଉ ଏଠି ବାସନ ପଡ଼ିଛି, ମଜା ହେବ। ଆଉ ପାଣି ଆସିଲେ ଆକ୍ଚୁଆଲି ମାଜିବି, ପାଣି କମ୍ ଅଛି, ସେଥିପାଇଁ ଜଷ୍ଟ ଟିକେ ଚା କରେ। ନାଲି ଚା ହେଇଥିଲା, ଟିକେ ଧୋଇବା କରୁଛି ମୁଁ। ଆଉ ଚା କରିସାରିକିନି ଦେଖୁଛି। ଚା ରେଡ଼ି ହେଇଗଲା, ବାସନ ମଜା ହେବ ଏଇନା। କେତେ ଗଦା ହେଇଛି। ଚାଲନ୍ତୁ ମାଜିବା, ପାଣି ଆସିଲାଣି ମୋର। ବାସନ ମାଜି ସାରିଲା ପରେ ଆପଣ ଦେଖ। ଏଠି ବାସନ ମାଜିଦେଲି। ଆଉ ତାପରେ ଯେଉଁ ସୋରିଷ ଶାଗଟା କହୁଥିଲି, ସୋରିଷ ଶାଗ କଥାଟା ଆପଣଙ୍କୁ କହିପାରିଲିନି। ସେ ଧଳା ସୋରିଷ ବଟା ହେଇଗଲା, ବାଦାମ ବଟା ହେଇଗଲା, ସେ ସୋରିଷ ଶାଗ ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଥିଲା ସୋରିଷ ଶାଗ। ସେଇ ମାନେ କହିବି ବୋଲିକି ମାନେ କହିପାରିନଥିଲି, ଲାଷ୍ଟରେ ଆପଣମାନଙ୍କୁ କହୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଛୋଟ ଛୋଟ ଲାଇକ୍ ଆଉ କମେଣ୍ଟ ଦେଲେ ଆପଣମାନଙ୍କୁ ବି ଭଲ ଲାଗିବ, ଆମମାନଙ୍କୁ ବି ଭଲ ଲାଗିବ। ଆଉ କ'ଣ କେମିତି ଭିଡ଼ିଓଟି ହେଉଛି ଆମକୁ ବି ଜଣାପଡ଼ିବ, ଭଲ ହେଉଛି, ଖରାପ ହେଉଛି, କ'ଣ ହେଉଛି। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କହିବି, ଏଇଠି ମୋର ବାସନ ମଜା, ତାପରେ ଚାର୍ଜିଂ ସରିଗଲା, ଆକ୍ଚୁଆଲି ଫୋନ୍ରେ ଚାର୍ଜ ନଥିଲା। ଆଉ ଭିଡ଼ିଓ ମାନେ ଆଗକୁ ରାତିର ବି କରିନଥିଲି, ଖାଇବାର ଭିଡ଼ିଓ ନେଇପାରିନଥିଲି। ଆଉ ଛୁଆ ବି ଆସିଗଲେ, ଜଲ୍ଦି ଜଲ୍ଦି କ'ଣ କରିଥିଲି, ଆଉ ସେଥିପାଇଁ ଆଉ କରି ବି ପାରିଲିନି। ଆଉ ରହୁଛି, ଜୟ ଜଗନ୍ନାଥ। ବାସନ ମଜା ସରିଗଲା, ସବୁ ରଖିଦେଇଛି, ଆଉ ଅଳ୍ପ।